ତ ଏହି ଭିଡ଼ିଓରେ ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ଗୁଡ଼ିକ କ'ଣ ଥିଲା? ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ, ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ। ନିରୀହ ନିଶସ୍ତ୍ର ଜନତା ଉପରକୁ ଗୁଳି ବର୍ଷଣ କରିଥିଲେ ଏବଂ ସେମାନଙ୍କ ଉପରକୁ ଲାଠି ପ୍ରହାର କରିଥିଲେ। ତା ସହିତ ତୁଙ୍ଗ ନେତାମାନଙ୍କୁ ଗିରଫ କରାଯାଇଥିଲା, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ। ଏମାନଙ୍କୁ ଗିରଫ କରାଗଲା, ବନ୍ଦୀ କରିକି ରଖାଗଲା। ଜାତୀୟ କଂଗ୍ରେସକୁ ବେଆଇନ ବୋଲି ଘୋଷଣା କରାଗଲା। ଏମିତି ସବୁ ପଦକ୍ଷେପ ନେଇଥିଲେ ଇଂରେଜ ସରକାର। କିନ୍ତୁ ତଥାପି ବି ଆଇନ ଅମାନ୍ୟ ଆନ୍ଦୋଳନ ଥମିଲା ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନ ରହିବାର ନାମ ନେଉନଥିଲା। ସେଥିପାଇଁ ଇଂରେଜ ସରକାର ବୁଝିଗଲେ ଯେ ଏହି ଆନ୍ଦୋଳନକୁ ଅଟକେଇବା ଆମ ପକ୍ଷରେ ଅସମ୍ଭବ। ଏମିତି ଶକ୍ତି ପ୍ରୟୋଗ କରିକି ବା ବଳ ପ୍ରୟୋଗ କରିକି ଆଇନ ଅମାନ୍ୟ ଆନ୍ଦୋଳନକୁ ଅଟକେଇ ହେବ ନାହିଁ। ଆପୋଷ ବୁଝାମଣା ମାଧ୍ୟମରେ ଏହି ଆନ୍ଦୋଳନକୁ ଅଟକେଇ ହେବ। ସେଥିପାଇଁ ସେମାନେ କହିଲେ, ଆମେ ଭାରତୀୟମାନଙ୍କର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବା, ତୁମେ ଚିନ୍ତା କରନି, ଆନ୍ଦୋଳନ କାହିଁକି କରୁଛ, ଆନ୍ଦୋଳନକୁ ଅଟକେଇ ଦିଅ। ହେଲା, ଆମେ ତ ଗିରଫ କରିନେଇଛୁ ମହାତ୍ମା ଗାନ୍ଧୀକୁ, ତୁମେ କାହିଁକି ଆନ୍ଦୋଳନ କରୁଛ? ଆଉ ଆନ୍ଦୋଳନ କରନି। ତୁମର ଦାବି କ'ଣ ଅଛି ଆମକୁ କହୁନ। ତୁମର ଦାବି କ'ଣ ଅଛି? ରାଜନୈତିକ ଦାବି କିଛି ଥିବ ତ ଆମେ ଗୋଟେ ଚୁକ୍ତି କରିବା, ସନ୍ଧି କରିବା। ତୁମେ କିଛି ଦାବି ରଖ, ଆମେ କିଛି ସର୍ତ୍ତ ରଖିବା, ବାସ୍, ତାପରେ ଆମେ ଭାରତକୁ ଆହୁରି ଶାସନ କରିବା, ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଶାସନ କରିବା। ଇଏ ଥିଲା ଇଂରେଜ ସରକାରଙ୍କର କୂଟନୀତି, ବୁଝିହେଲା ନା? ସେଥିପାଇଁ ଇଂରେଜ ସରକାର ତିନିଟା ଗୋଲ ଟେବୁଲ ବୈଠକ ଆୟୋଜନ କଲେ। ହେଲା, ଆପୋଷ ବୁଝାମଣା ମାଧ୍ୟମରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଅଟକେଇ ଦେବା ପାଇଁ ଇଂରେଜ ସରକାର କ'ଣ କଲେ ନା ତିନିଟା ଗୋଲ ଟେବୁଲ ବୈଠକ ଆୟୋଜନ କଲେ। ପ୍ରଥମେ ଯେଉଁ ଗୋଲ ଟେବୁଲ ବୈଠକ ଆୟୋଜନ କରାଯାଇଥିଲା, ସେ ହେଇଥିଲା 1930 ମସିହାରେ। ଦେଖ, ପ୍ରଥମ ଗୋଲ ଟେବୁଲ ବୈଠକ 1930, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ଏବଂ ତୃତୀୟ ଗୋଲ ଟେବୁଲ ବୈଠକ 1932। ମନେ ରଖିବା, କିଛି ବି ଅସୁବିଧା ହେବନି। 1930, 1931 ଏବଂ 1932, ବୁଝିହେଲା? ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ ହେଇଥିଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହାରେ ହେଇଥିଲା, ତୃତୀୟ ଗୋଲ ଟେବୁଲ ବୈଠକ ହେଇଥିଲା 1932 ମସିହାରେ, ବୁଝିହେଲା? ଏଥିମଧ୍ୟରୁ କେବଳ ଗୋଟିଏ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ସେ ଥିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଯାହାକି 1931 ମସିହାରେ ହେଇଥିଲା ଇଂଲଣ୍ଡରେ, ବୁଝିହେଲା ନା? 1931 ମସିହାରେ ହେଇଥିବା ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଆଉ ପୁଣି ତାକୁ ଛାଡ଼ିକି ପଳେଇ ଆସିଥିଲେ ଅଧାରୁ, ବୁଝିହେଲା? ଗୋଲ ଟେବୁଲ ବୈଠକ ଚାଲିଥିବା ସମୟରେ ଅଧାରୁ ଛାଡ଼ିକି ପଳେଇ ଆସିଥିଲେ ରାଗିକି। କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକ ଆଉ ତୃତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କିମ୍ବା ଜାତୀୟ କଂଗ୍ରେସ ଯୋଗ ଦେଇନଥିଲା। ଜଣେ ଭାରତୀୟ ଥିଲେ ଯିଏକି ଏଇ ତିନିଟା ଯାକ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ସେ ଥିଲେ ଡକ୍ଟର ଭୀମରାव ଆମ୍ବେଦକର। ଡକ୍ଟର ଭୀମରାव ଆମ୍ବେଦକର ପ୍ରଥମ ଗୋଲ ଟେବୁଲ ବୈଠକରେ ବି ଯୋଗ ଦେଇଥିଲେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ତୃତୀୟ ଗୋଲ ଟେବୁଲ ବୈଠକରେ ବି ଯୋଗ ଦେଇଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପାଇଁ ଇଂରେଜ ସରକାରଙ୍କ ଅପେକ୍ଷା ଡକ୍ଟର ଭୀମରାव ଆମ୍ବେଦକର ମୁଣ୍ଡବଥାର କାରଣ ସାଜିଥିଲେ। କାହିଁକି ସାଜିଥିଲେ, ତାହାକୁ ଆମେ ଦେଖିବା। ପୁନା ଚୁକ୍ତି ବିଷୟରେ ପଢ଼ିବା ସମୟରେ ଆମେ ଆଲୋଚନା କରିବା କାହିଁକି ମହାତ୍ମା ଗାନ୍ଧୀଙ୍କର ମୁଣ୍ଡବଥାର କାରଣ ସାଜିଥିଲେ ଡକ୍ଟର ଭୀମରାव ଆମ୍ବେଦକର। ଦେଖ, ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେଇଗଲା। କାହିଁକି? କାହିଁକି ନା ଏଥିରେ ଜାତୀୟ କଂଗ୍ରେସ ଯୋଗ ଦେଇନଥିଲା କିମ୍ବା ମହାତ୍ମା ଗାନ୍ଧୀ ବି ଯୋଗ ଦେଇନଥିଲେ। କେମିତି ଯୋଗ ଦେବେ? ସେ ତ ଜେଲରେ ଥିଲେ ନା, ତାଙ୍କୁ ତ ଇଂରେଜ ସରକାର ଆରେଷ୍ଟ କରିନେଇଥିଲେ। ତ ସେ କେମିତି ଯୋଗ ଦେଇପାରିଥାନ୍ତେ ପ୍ରଥମ ଗୋଲ ଟେବୁଲ ବୈଠକରେ? ତେଣୁ ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେଇଗଲା। ଆରେ, କେହି ତ ଜଣେ ନେତା ରହିବା ଦରକାର ନା, ଯିଏକି ଇଂରେଜ ସରକାରଙ୍କର ସର୍ତ୍ତ ଗୁଡ଼ିକୁ ନେଇକି ଜନସାଧାରଣଙ୍କ ଆଗରେ ରଖିବ। ଆଉ ସେମିତି ଲୋକ କିଏ ଥିଲେ? ଜଣେ ହିଁ ଲିଡର ଥିଲେ, ସେ ଥିଲେ ମହାତ୍ମା ଗାନ୍ଧୀ। ଇଂରେଜ ସରକାର ବୁଝି ଯାଇଥିଲେ ଯେ ଇଂରେଜ ସରକାରଙ୍କର କୌଣସି ବି ଦାବି ବା କୌଣସି ବି ରାଜନୈତିକ ସର୍ତ୍ତ ଭାରତୀୟମାନେ ପାଳନ କରିବେ ନାହିଁ ବା ମାନ୍ୟ କରିବେ ନାହିଁ, ଯେତେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସହିତ ସେମାନେ ଆଲୋଚନା ନ କରୁଛନ୍ତି। ବୁଝିହେଲା ନା? କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ ମହାତ୍ମା ଗାନ୍ଧୀଙ୍କ ବିନା। ପ୍ରଥମ ଗୋଲ ଟେବୁଲ ବୈଠକ ସେଇଥିପାଇଁ ବିଫଳ ହେଇଗଲା, କାହିଁକିନା ଏଠି ମହାତ୍ମା ଗାନ୍ଧୀ କିମ୍ବା ଜାତୀୟ କଂଗ୍ରେସ ଯୋଗ ଦେଇନଥିଲା, ବୁଝିହେଲା? ଆଉ ଇଂରେଜମାନେ ବୁଝିଯାଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେଇପାରିବ ନାହିଁ। ସେଥିପାଇଁ ସେମାନେ ମହାତ୍ମା ଗାନ୍ଧୀଙ୍କୁ ଜେଲରୁ ମୁକ୍ତ କରିଦେଲେ, ବୁଝିହେଲା? କେବେ? 1931 ମସିହାରେ। 1931 ମସିହା ଜାନୁଆରୀ ମାସରେ ମହାତ୍ମା ଗାନ୍ଧୀଙ୍କୁ ଜେଲରୁ ମୁକ୍ତ କରିଦିଆଗଲା। ତ ଏଠି ମହାତ୍ମା ଗାନ୍ଧୀ କିମ୍ବା ଜାତୀୟ କଂଗ୍ରେସ ଯୋଗ ଦେଇନଥିଲା।
କାହିଁକି ଯୋଗ ଦେବ? ଇଂରେଜ ସରକାର ତ ବେଆଇନ ବୋଲି ଘୋଷଣା କରିଦେଇଥିଲେ ନା ଜାତୀୟ କଂଗ୍ରେସକୁ। ତ ମହାତ୍ମା ଗାନ୍ଧୀ କିମ୍ବା ଜାତୀୟ କଂଗ୍ରେସ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଲେ ନାହିଁ। କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ଆମ ଭାରତର ସମ୍ବିଧାନର ପ୍ରଣେତା ଅଟନ୍ତି। ଚલો, ଠିକ୍ ଅଛି। ତ ମହାତ୍ମା ଗାନ୍ଧୀ ଆଉ ଜାତୀୟ କଂଗ୍ରେସ ଯେତେବେଳେ ଯୋଗ ନ ଦେଲେ, ସେତେବେଳେ ପ୍ରଥମ ଗୋଲ ଟେବୁଲ ବୈଠକ ବି ବିଫଳ ହେଇଗଲା। ଆଉ ଇଂରେଜମାନେ ବୁଝିପାରିଲେ ଯେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ବି ରାଜନୈତିକ ଆଲୋଚନା ସଫଳ ହେଇପାରିବ ନାହିଁ। ସେଥିପାଇଁ 1931 ମସିହା ଜାନୁଆରୀ ମାସରେ ମହାତ୍ମା ଗାନ୍ଧୀଙ୍କୁ ମୁକ୍ତ କରିଦିଆଗଲା। କ'ଣ କରାଗଲା ନା, ମହାତ୍ମା ଗାନ୍ଧୀ ଆଉ ତାଙ୍କ ସହିତ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ ମୁକ୍ତ କରିଦିଆଗଲା। ହେଲା, ମହାତ୍ମା ଗାନ୍ଧୀଙ୍କୁ ମୁକ୍ତ କରାଗଲା। ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ବାହାରକୁ ଆସିଲେ, ସେତେବେଳେ ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ମହାତ୍ମା ଗାନ୍ଧୀଙ୍କୁ କହିଲେ, ଆରେ ମହାତ୍ମା ଗାନ୍ଧୀ, ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆପଣଙ୍କ ସହିତ ଗୋଟେ କଥା ଥିଲା। ନା କ'ଣ? ନା, ଆମର ଗୋଟେ ଚୁକ୍ତି କରିବା ଚାଲୁନାହାନ୍ତି। ମୋର କିଛି ସର୍ତ୍ତ ଅଛି, ଆପଣଙ୍କର ବି ଯଦି କିଛି ରାଜନୈତିକ ଦାବି ଥିବ ମୋତେ କହିବେ, ମୁଁ ସେଇଟା ପୂରଣ କରିବି, କିଛି ଅସୁବିଧା ନାହିଁ। ହେଲା, ଆମର ଗୋଟେ ଚୁକ୍ତି କରିବା ଆଉ ତାର ନାଁ ଦେବା ଗାନ୍ଧୀ ଇରୱିନ୍ ଚୁକ୍ତି। କ'ଣ ନାଁ ଦେବା? ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା ସେଇ 1931 ମସିହାରେ ମାର୍ଚ୍ଚ ମାସ 5 ତାରିଖରେ। ଜାନୁଆରୀ ମାସରେ ମହାତ୍ମା ଗାନ୍ଧୀ ପଳେଇ ଆସିଲେ ଜେଲରୁ, ଆଉ ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା ନା, 1931 ମାର୍ଚ୍ଚ 5 ତାରିଖରେ ହେଇଥିଲା। ହେଲା, ତ ଦେଖିବା ଗାନ୍ଧୀ ଇରୱିନ୍ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା, ମହାତ୍ମା ଗାନ୍ଧୀ କ'ଣ ସର୍ତ୍ତ ରଖିଥିଲେ, ବଡ଼ଲାଟ ଲର୍ଡ଼ ଇରୱିନ୍ କ'ଣ ସର୍ତ୍ତ ରଖିଥିଲେ, ଏସବୁ ବିଷୟରେ ଡିଟେଲ ବୁଝିବା। ତ ଚାଲ ଦେଖିବା ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଥିଲା। ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ବଡ଼ଲାଟ ଲର୍ଡ଼ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ। କେବେ ହେଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ। ତ 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ବଡ଼ଲାଟ ଲର୍ଡ଼ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ତାହାକୁ ହିଁ କୁହାଯାଏ ଗାନ୍ଧୀ ଇରୱିନ୍ ଚୁକ୍ତି। କ'ଣ କୁହାଯାଏ? ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତିର କିଛି ସର୍ତ୍ତ ଥିଲା। ପ୍ରଥମେ ମହାତ୍ମା ଗାନ୍ଧୀ କହିଲେ, ବଡ଼ଲାଟ ଲର୍ଡ଼ ଇରୱିନ୍, ପ୍ରଥମେ ମୁଁ ମୋର ଦାବି ଶୁଣେଇବି, ମୁଁ ମୋର ସର୍ତ୍ତ କହିବି, ତାପରେ ଯାଇକି ତମେ ତୁମର ଦାବି କହିବ ବା ସର୍ତ୍ତ କହିବ। ଯଦି ମୁଁ ତୁମର ସର୍ତ୍ତରେ ରାଜି ହେଲି ତ ଠିକ୍ ଅଛି, ଯଦି ତୁମର ସର୍ତ୍ତ ମୋତେ ପସନ୍ଦ ନ ଆସିଲା, ତାହେଲେ ଏହି ଚୁକ୍ତିକୁ ମୁଁ ବର୍ତ୍ତମାନ ହିଁ ଭାଙ୍ଗିଦେବି। ବୁଝିହେଲା? ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ଚୁକ୍ତି। ପ୍ରଥମେ ମହାତ୍ମା ଗାନ୍ଧୀ ନିଜର ସର୍ତ୍ତ ଶୁଣେଇଲେ। ମହାତ୍ମା ଗାନ୍ଧୀଙ୍କର କ'ଣ କ'ଣ ସର୍ତ୍ତ ଥିଲା ନା, ପ୍ରଥମ ସର୍ତ୍ତ ଥିଲା ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନକୁ ପ୍ରତ୍ୟାହାର କରିନେବେ। ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଯେଉଁ ସବୁ ଦମନମୂଳକ ଆଇନ ପ୍ରଣୟନ କରିଛନ୍ତି ନା, ସେସବୁକୁ ଫେରାଇ ନେବେ, ପ୍ରତ୍ୟାହାର କରିନେବେ। ବୁଝିହେଲା? ଦ୍ୱିତୀୟ ସର୍ତ୍ତ ଥିଲା ଯେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯିବ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଯେଉଁମାନଙ୍କୁ ଗିରଫ କରାଯାଇଛି ନା, ସେହି ବନ୍ଦୀମାନଙ୍କୁ ମୁକ୍ତ କରାଯିବ। ତୃତୀୟ ସର୍ତ୍ତ କ'ଣ ଥିଲା ମହାତ୍ମା ଗାନ୍ଧୀଙ୍କର? ମହାତ୍ମା ଗାନ୍ଧୀଙ୍କର ତୃତୀୟ ସର୍ତ୍ତ ଥିଲା ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତିକୁ ଫେରସ୍ତ କରାଯିବ। ଯେଉଁ ଭାରତୀୟ ସରକାରୀ କର୍ମଚାରୀମାନେ ଥିଲେ ନା, ସେମାନଙ୍କର କିଛି ସମ୍ପତ୍ତିକୁ ଇଂରେଜ ସରକାର ବାଜ୍ୟାପ୍ତ କରିଦେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ। ମହାତ୍ମା ଗାନ୍ଧୀଙ୍କର ସର୍ତ୍ତ ରହିଲା ସେମାନଙ୍କର ସମ୍ପତ୍ତିକୁ ପୁଣି ସେମାନଙ୍କୁ ଫେରାଇ ଦିଆଯିବ। ତାପରେ ନେକ୍ସଟ ସର୍ତ୍ତ ହେଉଛି ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଯିବ। ଆଇନ ଅମାନ୍ୟ ଆନ୍ଦୋଳନକୁ ପାଳନ କରିବା ପାଇଁ ଯାଇକି ଯେଉଁ ସରକାରୀ କର୍ମଚାରୀମାନେ ଇସ୍ତଫା ଦେଇଛନ୍ତି ନିଜ ଚାକିରିରୁ, ସେମାନଙ୍କ ପ୍ରତି ଦମନମୂଳକ ଆଇନ ଗ୍ରହଣ କରାଯିବ ନାହିଁ। କିଛି ଦମନମୂଳକ ନୀତି ତୁମେ ଗ୍ରହଣ କରିବ ନାହିଁ। ସେମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଯିବ, ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ବୁଝାଯିବ। ବୁଝିହେଲା ନା? ତାପରେ ଦେଖ, ନେକ୍ସଟ ସର୍ତ୍ତ ରହୁଛି ତାଙ୍କର, ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀମାନଙ୍କୁ ନିଜ ପାଇଁ ଲୁଣ ମାରିବାର ଅଧିକାର ଦିଆଯିବ। ଯେଉଁ ସବୁ ଉପକୂଳବର୍ତ୍ତୀ ଗ୍ରାମ ଅଛି, ଉପକୂଳବର୍ତ୍ତୀ ଗ୍ରାମ ମାନେ ସମୁଦ୍ର କୂଳିଆ ଗାଁ ଯେଉଁ ସବୁ ଅଛି, ସେଇ ଗାଁର ଲୋକମାନଙ୍କୁ ନିଜ ପାଇଁ ଲୁଣ ମାରିବାର ଅଧିକାର ଦିଆଯିବ। ଅର୍ଥାତ୍ ଲବଣ ଆଇନକୁ ତୁମେ ଫେରେଇ ନିଅ। ଲବଣ ଆଇନ ଅନୁଯାୟୀ କୌଣସି ବି ଭାରତୀୟ ଲୁଣ ମାରିପାରିବ ନାହିଁ ନିଜ ପାଇଁ। ତ ଇଂରେଜ ସରକାରଙ୍କର ଯେଉଁ ଲବଣ ଆଇନ ଥିଲା, ତାକୁ ପ୍ରତ୍ୟାହାର କରିନେବା ପାଇଁ ମହାତ୍ମା ଗାନ୍ଧୀ ଏଠାରେ ସର୍ତ୍ତ ରଖିଲେ ଗାନ୍ଧୀ ଇରୱିନ୍ ଚୁକ୍ତିରେ। ତ ଏତିକି ଥିଲା ମହାତ୍ମା ଗାନ୍ଧୀଙ୍କର ସର୍ତ୍ତ।
ବଡ଼ଲାଟ ଲର୍ଡ଼ ଇରୱିନ୍ ପଚାରିଲେ, ଆଉ କିଛି ସର୍ତ୍ତ ଅଛି ତୁମର ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ କହିଲେ, ନା, ବାସ୍ ଏତିକି, ଏତିକି ହିଁ ଦାବି ଅଛି, ଏତିକି ଦାବି ପୂରଣ କରିଦିଅନ୍ତୁ। ହଉ, ଏବେ କୁହନ୍ତୁ ଆପଣଙ୍କର କ'ଣ ସର୍ତ୍ତ ଅଛି? ବଡ଼ଲାଟ ଲର୍ଡ଼ ଇରୱିନ୍ କହିଲେ, ମୋର ବେଶୀ କିଛି ସର୍ତ୍ତ ନାହିଁ, ମୋର ଖାଲି ଦୁଇଟା ସର୍ତ୍ତ ଅଛି। ନା କ'ଣ? ପ୍ରଥମ ସର୍ତ୍ତ ହେଉଛି ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ। ଇଏ ଆଇନ ଅମାନ୍ୟ ଆନ୍ଦୋଳନ ନାକେ ଦମ କରିସାରିଲାଣି ମୋତେ। ଆଇନ ଅମାନ୍ୟ ଆନ୍ଦୋଳନକୁ ତୁମେ ପ୍ରତ୍ୟାହାର କରିନିଅ ମହାତ୍ମା ଗାନ୍ଧୀ। ଯାହା ସର୍ତ୍ତ କହୁଛ ମୁଁ ମାନିବି, କିଛି ଅସୁବିଧା ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନକୁ ଟିକେ ସ୍ଥଗିତ ରଖିଦିଅ। ଇଏ ଲୋକମାନେ ପୁରା ନାକେ ଦମ କରିସାରିଲେଣି ମୋତେ, ଜମାରୁ ଇଏ ଆନ୍ଦୋଳନ ଥମିବାର ନାଁ ନେଉନି। ଅସହଯୋଗ ଆନ୍ଦୋଳନକୁ ତ ତୁମେ ନିଜେ ସ୍ଥଗିତ ରଖିଦେଲ ଚୌରି ଚୌରା ଘଟଣା ପାଇଁ, ଏବେ କିଛି ଗୋଟେ କରିକି ଏଇ ଆନ୍ଦୋଳନକୁ ସ୍ଥଗିତ ରଖ। ଇଏ ହେଉଛି ମୋର ପ୍ରଥମ ସର୍ତ୍ତ ହେଲା, ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ। ଆଉ ଦ୍ୱିତୀୟ ସର୍ତ୍ତ କ'ଣ? ଦ୍ୱିତୀୟ ସର୍ତ୍ତ ବି ମୋର କିଛି ବଡ଼ ନୁହେଁ ମହାତ୍ମା ଗାନ୍ଧୀ। ଦ୍ୱିତୀୟ ସର୍ତ୍ତ ହେଉଛି ଯେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ତୁମେ ଆଉ ଜାତୀୟ କଂଗ୍ରେସ ଯୋଗ ଦିଅ। ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଆମେ ଆୟୋଜନ କରିବା 1931 ମସିହାରେ। ହେଲା, 1931 ମସିହା ଲାଷ୍ଟ ଆଡ଼କୁ ଆମେ ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଆୟୋଜନ କରିବା ନା ମହାତ୍ମା ଗାନ୍ଧୀ, ସେଥିରେ ତୁମେ ଆଉ ଜାତୀୟ କଂଗ୍ରେସ ଯୋଗ ଦେବ। ବାସ୍, ଇଏ ହେଉଛି ମୋର ସର୍ତ୍ତ। ବୁଝିଗଲା? ତ ଏଇ ଦୁଇଟା ସର୍ତ୍ତ ରଖିଥିଲେ ଲର୍ଡ଼ ଇରୱିନ୍ ମହାତ୍ମା ଗାନ୍ଧୀଙ୍କ ଆଗରେ। ବର୍ତ୍ତମାନ ଇଏ ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ଆମେ ଦେଖିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ କ'ଣ ଥିଲା। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ କ'ଣ ହେଇଥିଲା ଆଉ ମହାତ୍ମା ଗାନ୍ଧୀ କାହିଁକି ବୈଠକର ଅଧାରୁ କାମ ଛାଡ଼ି ଦେଇକି ପଳାଇ ଆସିଲେ, ହେଲା, ରାଗିକି କାହିଁକି ପଳାଇ ଆସିଲେ ମହାତ୍ମା ଗାନ୍ଧୀ, ସେ ବିଷୟରେ ଦେଖିବା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ଅନୁଷ୍ଠିତ ହେଇଥିଲା? 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ। କେଉଁଠାରେ? ଇଂଲଣ୍ଡରେ। ସେମାନେ ଭାରତରେ ଆଉ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କଲେନି, ଇଂଲଣ୍ଡକୁ ନେଇଗଲେ ଏକାବେଳେ। ତ 1931 ମସିହା ସେପ୍ଟେମ୍ବର ମାସ 7ରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କଂଗ୍ରେସର ଏକମାତ୍ର ପ୍ରତିନିଧି ହିସାବରେ ମହାତ୍ମା ଗାନ୍ଧୀ ହିଁ ଯୋଗ ଦେଇଥିଲେ, ଆଉ କଂଗ୍ରେସର କୌଣସି ସଦସ୍ୟ ଏଥିରେ ଯୋଗ ଦେଇନଥିଲେ। ହଁ, ଏଥିରେ ଜଣେ ଭାରତୀୟ ଯୋଗ ଦେଇଥିଲେ, ବି ଆର୍ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର ଏଥିରେ ଯୋଗ ଦେଇଥିଲେ। ହେଲା, କଂଗ୍ରେସର ଏକମାତ୍ର ପ୍ରତିନିଧି ହିସାବରେ ମହାତ୍ମା ଗାନ୍ଧୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ଅଧ୍ୟକ୍ଷତା କିଏ କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷ କିଏ ଥିଲେ? ଏଥିରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ୟାଙ୍କ ନାମ ମନେ ରଖ, ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ ସବୁବେଳେ ଭାରତୀୟମାନଙ୍କୁ ବିଭାଜନ କରିବା ପାଇଁ ଚାହୁଁଥିଲେ, ଭାରତୀୟମାନଙ୍କୁ ସେପାରେଟ୍ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସବୁ ତିଆରି କରିଥିଲେ। ହିନ୍ଦୁମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ, ମୁସଲିମମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ, ହିନ୍ଦୁମାନଙ୍କ ଭିତରେ ପୁଣି ହରିଜନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ। ବୁଝିହେଲା? ତ ରାମସେ ମ୍ୟାକଡୋନାଲ୍ଡ ଭାରତୀୟମାନଙ୍କର ଏକତାକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଥିଲେ, ଯାହାଫଳରେ କି ଇଂରେଜ ସାମ୍ରାଜ୍ୟ ଅଧିକ ସୁଦୃଢ଼ ହୋଇପାରିବ। ବୁଝିହେଲା? ତ ଏଥିରେ ଯୋଗ ଦେଇଥିଲେ ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ କହିଥିଲେ ଅର୍ଦ୍ଧନଗ୍ନ ଫକୀର। କାହିଁକିନା ତୁମେ ଜାଣିଛ, ମହାତ୍ମା ଗାନ୍ଧୀ ଧୋତି ପିନ୍ଧୁଥିଲେ ଖାଲି, ଉପରେ କିଛି ପିନ୍ଧୁନଥିଲେ। କାହିଁକି? କାହିଁକିନା ସେ ଭାରତୀୟମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ ଯେ ସେ ସେଇମାନଙ୍କ ମଧ୍ୟରୁ ହିଁ ଜଣେ। ଭାରତୀୟମାନେ କେମିତି ବିଶ୍ୱାସ କରିପାରିବେ, ଇଏ ଲୋକ ତ ଏତେ ପାଠ ପଢ଼ିଛି, ଇଂଲଣ୍ଡରେ ଯାଇକି ବାରିଷ୍ଟରୀ ପଢ଼ିକି ଆସିଛି, ଇଏ ଆମରିମାନଙ୍କ ଭିତରୁ ଜଣେ ବୋଲି ସେମାନେ କେମିତି ବିଶ୍ୱାସ କରିପାରିବେ? ସେଥିପାଇଁ ମହାତ୍ମା ଗାନ୍ଧୀ ସେମାନଙ୍କୁ ଏକଥା ଜଣାଇବା ପାଇଁ ଯେ ମୁଁ ତମରିମାନଙ୍କ ଭିତରୁ ଜଣେ। ତ ଭାରତର ଅଧିକାଂଶ ଲୋକ ସେତେବେଳେ କେବଳ ଧୋତି ହିଁ ପିନ୍ଧୁଥିଲେ, ଉପରେ ପିନ୍ଧିବା ପାଇଁ ତାଙ୍କ ପାଖରେ କିଛି ଲୁଗା ହିଁ ନଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ବି ଶପଥ ନେଇଥିଲେ ଯେ କେବଳ ସେ ଧୋତି ପରିଧାନ କରିବେ, ଆଉ ତାଙ୍କ ଉପରେ କିଛି ପିନ୍ଧିବେ ନାହିଁ, ଦେହରେ କୌଣସି ବସ୍ତ୍ର ସେ ପିନ୍ଧିବେ ନାହିଁ। ବୁଝିହେଲା ନା? ଅଧିକାଂଶ ଭାରତୀୟମାନଙ୍କ ପରି ସେ ଜୀବନଯାପନ କରିବେ ବୋଲି ଶପଥ ନେଇଥିଲେ। ସେଥିପାଇଁ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ୱିନଷ୍ଟନ୍ ଚର୍ଚିଲ୍ କହିଲେ ଅର୍ଦ୍ଧନଗ୍ନ ଫକୀର। ମହାତ୍ମା ଗାନ୍ଧୀଙ୍କୁ କ'ଣ କହିଲେ? ଅର୍ଦ୍ଧନଗ୍ନ ଫକୀର। ସମ୍ରାଟ ପଞ୍ଚମ ଜର୍ଜ କହିଲେ, ସରକାରକୁ ଯଦି ତୁମମାନେ ସାହାଯ୍ୟ ନ କରିବ ନା ମହାତ୍ମା ଗାନ୍ଧୀ, ତୁମେ ଶୁଣିନିଅ, ଯଦି ଭାରତୀୟମାନେ ସରକାରଙ୍କୁ ସାହାଯ୍ୟ ନ କରିବେ ନା, ତାହେଲେ ଆମେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମା ସାହାଯ୍ୟରେ ଉଡ଼େଇଦେବା। ଯଦି ଭାରତୀୟମାନେ ସରକାରଙ୍କୁ ସାହାଯ୍ୟ ନ କରନ୍ତି, ତେବେ ଆମେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମା ସାହାଯ୍ୟରେ ଉଡ଼େଇଦେବା। ମହାତ୍ମା ଗାନ୍ଧୀ ନିର୍ଭୀକ ଭାବରେ ଉତ୍ତର ଦେଲେ, ମାନେ ବିନା ଭୟରେ ଉତ୍ତର ଦେଲେ, ଭାରତୀୟମାନେ ତୁମ ମେସିନ୍ ଗନ୍ ଆଉ ବୋମାକୁ ଫୋଟକା ଭଳିଆ ଭାବନ୍ତି, ତାଳ ଫୋଟକା ବୋଲି ଭାବନ୍ତି। ବୁଝିହେଲା ନା? ତ ଆମେମାନେ ତୁମକୁ ଭୟ କରୁନି।
ନିର୍ଭୀକ ଭାବରେ ସମ୍ରାଟ ପଞ୍ଚମ ଜର୍ଜକୁ ମହାତ୍ମା ଗାନ୍ଧୀ ଉତ୍ତର ଦେଇଥିଲେ। ବୁଝିହେଲା? ଏଠାରେ ମହାତ୍ମା ଗାନ୍ଧୀ ଉପଲବ୍ଧି କଲେ ଯେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତୀୟମାନଙ୍କୁ କୌଣସି ବି ଲାଭ ମିଳିବ ନାହିଁ, କୌଣସି ବି ଫଳ ମିଳିବ ନାହିଁ, ଭାରତୀୟମାନଙ୍କର କୌଣସି ବି ରାଜନୈତିକ ଦାବିକୁ ପରିପୂରଣ କରାଯିବ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀ ବୈଠକକୁ ଅଧାରୁ ରଖିକି ଚାଲି ଆସିଲେ। ବୁଝିହେଲା? ତାପରେ ଦେଖ, ହିନ୍ଦୁ, ମୁସଲମାନ ଏବଂ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ରାମସେ ମ୍ୟାକଡୋନାଲ୍ଡ କ'ଣ କଲେ ନା ଭାରତରେ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କଲେ। ମହାତ୍ମା ଗାନ୍ଧୀ ତ ବହୁତ ବ୍ୟଥିତ ହେଲେ ଏଠି। ସେ ଯେତେବେଳେ ଦେଖିଲେ ଯେ ଭାରତୀୟମାନଙ୍କର ଏକତାକୁ କ୍ଷୁଣ୍ଣ କରିବା ପାଇଁ ରାମସେ ମ୍ୟାକଡୋନାଲ୍ଡ ଏଇଭଳିଆ ଯୋଜନା କରିଛନ୍ତି, ତ ମହାତ୍ମା ଗାନ୍ଧୀ ବହୁତ ବ୍ୟଥିତ ହେଲେ। ହେଲା, ମହାତ୍ମା ଗାନ୍ଧୀଙ୍କ ହୃଦୟକୁ ବହୁତ ବଡ଼ ଆଘାତ ଲାଗିଲା। ସେଥିପାଇଁ ସେ ଏହାକୁ ସହ୍ୟ କରିପାରିଲେ ନାହିଁ। ମହାତ୍ମା ଗାନ୍ଧୀ କେବେ ବି ଚାହୁଁନଥିଲେ ଯେ ଭାରତର ଯେତିକି ବି ଜନତା ଅଛନ୍ତି, ସେମାନେ ଅଲଗା ଅଲଗା ହେଇଯାଆନ୍ତୁ, ସେପାରେଟ୍ ହେଇଯାଆନ୍ତୁ। ସେ ଚାହୁଁଥିଲେ ଭାରତୀୟ ଲୋକମାନଙ୍କର ଏକତା। ତ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କ ପାଇଁ ଯେତେବେଳେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ମହାତ୍ମା ଗାନ୍ଧୀ ଏଥିରେ ବହୁତ ବ୍ୟଥିତ ହେଲେ। କିନ୍ତୁ ଜଣେ ଭାରତୀୟ ଥିଲେ ଯିଏକି ଏଥିରେ ବହୁତ ଖୁସି ହେଇଥିଲେ। ଯେତେବେଳେ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ସିଏ ବହୁତ ଖୁସି ହେଲେ। ସିଏ ଥିଲେ ବାବା ସାହେବ ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର। କାହିଁକିନା ସିଏ ଜାଣିଥିଲେ ଯେ ହରିଜନମାନଙ୍କ ପାଇଁ ଯଦି ଆମେ ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିବା, ତାହେଲେ ହରିଜନମାନେ ମଧ୍ୟ ରାଜନୀତିରେ ପ୍ରବେଶ କରିବେ, ପଲିଟିକ୍ସରେ ପ୍ରବେଶ କରିବେ, ଆଉ ଯେତେବେଳେ ତାଙ୍କ ହାତକୁ ରାଜନୈତିକ କ୍ଷମତା ଆସିବ, ସେମାନଙ୍କର ଉନ୍ନତି ହେବ। ବୁଝିହେଲା? ଡକ୍ଟର ଭୀମରାଓ ଆମ୍ବେଦକର ନିଜେ ଜଣେ ହରିଜନ ଥିଲେ, ସେ ମାହାର ଜାତିର ଥିଲେ। ଆଉ ସେତେବେଳେ ଯୁଗରେ ଯେଉଁ ଉଚ୍ଚ ବର୍ଣ୍ଣର ଲୋକମାନେ ଥିଲେ ନା, ସେମାନେ ହରିଜନମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ। ବୁଝିହେଲା? ଡକ୍ଟର ଭୀମରାଓ ଆମ୍ବେଦକର ନିଜେ ବି ଯେତେବେଳେ ପିଲା ଥିଲେ ନା, ସେତେବେଳେ ସିଏ ବି ବହୁତ ଅତ୍ୟାଚାରର ସମ୍ମୁଖୀନ ହେଇଥିଲେ। ସେଥିପାଇଁ ସେ ଚାହୁଁଥିଲେ ହରିଜନମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ କରାଯାଉ, ଯାହାଫଳରେ କି ସେମାନେ ବି ରାଜନୈତିକ କ୍ଷମତା ପାଇବେ। ବୁଝିହେଲା? ସେମାନେ ଯେତେବେଳେ ରାଜନୀତିକୁ ଆସିବେ ନା, ଆଉ ଶିକ୍ଷା ପାଇବେ ଯେତେବେଳେ ସେମାନେ, ସେମାନଙ୍କର ବି ଉନ୍ନତି ହେବ। ନହେଲେ ଯଦି ଇଂରେଜମାନେ ଏଇସବୁ ସମସ୍ୟାର ସମାଧାନ ନ କରିକି ଚାଲି ଯାଉଛନ୍ତି ନା, ହରିଜନମାନଙ୍କ ପାଇଁ କିଛି ବି ବ୍ୟବସ୍ଥା ନ କରିକି ଇଂରେଜମାନେ ଭାରତ ଛାଡ଼ିକି ଚାଲି ଯାଉଛନ୍ତି ନା, ତ ଏଠିକାର ଯେଉଁ ସବର୍ଣ୍ଣମାନେ ଅଛନ୍ତି, ଯେଉଁ ଉଚ୍ଚ ବର୍ଣ୍ଣର ଲୋକମାନେ ଅଛନ୍ତି, ସେମାନେ ହରିଜନମାନଙ୍କୁ ଛାଡ଼ିବେ ନାହିଁ, ଛାଡ଼ିବେନି, ମାରିଦେବେ ତାଙ୍କୁ। ହେଲା, ତାଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଥିଲା। ତାଙ୍କ ଛାଇ ବି ଯଦି ପଡ଼ିଯିବ ନା, ବହୁତ ଅସୁବିଧା ହେଇଯିବ। ଛାଇ ଯଦି ପଡ଼ିଯିବ କୌଣସି ବ୍ରାହ୍ମଣ ଦେହରେ, ହରିଜନମାନଙ୍କର ଛାଇ ପଡ଼ିଯିବ, ସେ ଯାଇକି ଗାଧେଇ ପଡ଼ୁଥିଲେ ଗଙ୍ଗା ପାଣିରେ ପୁଣି। ବୁଝିହେଲା ନା? ସେଥିପାଇଁ ଯେତେବେଳେ ରାମସେ ମ୍ୟାକଡୋନାଲ୍ଡ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କଲେ, ସେତେବେଳେ ଭୀମରାଓ ଆମ୍ବେଦକରଜୀ ବହୁତ ଖୁସି ହେଇଗଲେ। ବୁଝିହେଲା ତ? ଚାଲ, ତାପରେ ଦେଖ, ମାନସିକ ଗ୍ଲାନିରେ ବ୍ୟଥିତ ହେଇକି ଗାନ୍ଧିଜୀ 1931 ମସିହା ଡିସେମ୍ବର ମାସ 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 1931 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ବୁଝିହେଲା ତ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀ ଭାରତକୁ ଆସିକି କ'ଣ କଲେ। ସେ ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଦେଲେ। ଗାନ୍ଧୀ ଇରୱିନ୍ ଚୁକ୍ତିରେ ସେ କହିଥିଲେ ଯେ ମୁଁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବି। କିନ୍ତୁ ଯେତେବେଳେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରୁ ସେ ଫେରିଲେ ଭାରତକୁ, ସେତେବେଳେ ସେ ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କଲେ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଲା। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଥରେ କାହିଁକି ଆରମ୍ଭ ହେଲା? ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରୁ ଫେରିବା ପରେ ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ଆଉ ଥରେ ଆରମ୍ଭ କଲେ? ଗାନ୍ଧୀ ଇରୱିନ୍ ଚୁକ୍ତିର ସର୍ତ୍ତ ଥିଲା ଯେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବେ। କିନ୍ତୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରୁ ଫେରିବା ପରେ ମହାତ୍ମା ଗାନ୍ଧୀ କାହିଁକି ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ। ତାର ଠିକ୍ ଗୋଟେ ମାସ ପରେ, ମାନେ 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ଇରୱିନ୍ ଆଉ ଭାଇସରାୟ ହେଇକି ରହିଲେ ନାହିଁ। ବର୍ତ୍ତମାନ ଭାରତର ନୂତନ ଭାଇସରାୟ ହେଲେ ଲର୍ଡ଼ ୱିଲିଂଡନ୍। 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରାୟର କାର୍ଯ୍ୟଭାର ଗ୍ରହଣ କଲେ। କିଏ? ଲର୍ଡ଼ ୱିଲିଂଡନ୍। କେବେ? 1931 ମସିହା ଏପ୍ରିଲ ମାସରେ। ଇଏ କ'ଣ କଲେ ନା ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଉପେକ୍ଷା କଲେ, ସମାଲୋଚନା କଲେ। ବୁଝିହେଲା? ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଇଏ ଉପେକ୍ଷା କଲେ ବା କଟାକ୍ଷ କଲେ ବା ଥଟ୍ଟା କଲେ। ବୁଝିହେଲା ନା?
କିଛି ବ୍ୟବସ୍ଥାକୁ ସମାଲୋଚନା କଲେ। କହିଲେ, ଲର୍ଡ଼ ଇରୱିନ୍, ତମେ କ'ଣ କରିଛ? ତମେ ଭାରତୀୟମାନଙ୍କୁ ତ ବହୁତ ସୁବିଧା ଦେଇଦେଲ, ଏବେ ଦେଖ ମୁଁ କେମିତି ଶାସନ କରୁଛି ଏମାନଙ୍କ ଉପରେ। ଏତେ ସୁବିଧା ୟାଙ୍କୁ ଦେବା କଥା ନୁହେଁ। ବୁଝିହେଲା? ତ ମହାତ୍ମା ଗାନ୍ଧୀ ଲର୍ଡ଼ ୱିଲିଂଡନ୍କୁ କହିଲେ ଯେ ଆମର ଚୁକ୍ତି ହେଇଥିଲା, ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଚୁକ୍ତି ହେଇଥିଲା ଯେ ଆପଣ ଭାରତୀୟମାନଙ୍କର କେତେକ ରାଜନୈତିକ ଦାବିକୁ ପୂରଣ କରିବେ। କିନ୍ତୁ ଲର୍ଡ଼ ୱିଲିଂଡନ୍ କ'ଣ କହିଲେ? କହିଲେ, ମୁଁ ସେସବୁ ମାନେନି। ଇରୱିନ୍ କ'ଣ କରିଥିଲା ମୁଁ ଜାଣିନି। ମୁଁ ବର୍ତ୍ତମାନ ଭାଇସରାୟ ଅଛି। ମୁଁ ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଖଣ୍ଡନ କରୁଛି। ବର୍ତ୍ତମାନ ମୁଁ ମାନିବି ନାହିଁ। ତମର କିଛି ବି ରାଜନୈତିକ ଦାବିକୁ ମୁଁ ପୂରଣ କରିବି ନାହିଁ। କିଏ କହିଲେ? ଲର୍ଡ଼ ୱିଲିଂଡନ୍। ଆଉ ଇଏ କ'ଣ କଲେ ନା ଆନ୍ଦୋଳନକାରୀଙ୍କ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଗାନ୍ଧୀ ଇରୱିନ୍ ଚୁକ୍ତିର ସର୍ତ୍ତ ଥିଲା ଯେ ଆନ୍ଦୋଳନକାରୀ ବା ସତ୍ୟାଗ୍ରହୀଙ୍କ ପ୍ରତି କଠୋର ନୀତି ଅବଲମ୍ବନ କରାଯିବ ନାହିଁ, ପ୍ରଥମ ସର୍ତ୍ତ ଥିଲା। କିନ୍ତୁ ଲର୍ଡ଼ ୱିଲିଂଡନ୍ ତାହା ମାନିଲେ ନାହିଁ। ତ ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହେଲେ। କହିଲେ, ନା, ଗାନ୍ଧୀ ଇରୱିନ୍ ଚୁକ୍ତି ତ ତମ ଆଡ଼ୁ ଭଙ୍ଗ ହେଲା, ଏବେ ମୁଁ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବିନି? କାହିଁକି ଆଉ ସ୍ଥଗିତ ରଖିବି? ଏବେ ମୁଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଉ ଥରେ ଆରମ୍ଭ କରିବି। ଗାନ୍ଧୀ ଇରୱିନ୍ ଚୁକ୍ତି ଭଙ୍ଗ ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହେଲା। ବୁଝିହେଲା? ପୁଣି ମହାତ୍ମା ଗାନ୍ଧୀ କହିଲେ ଯେ ପୂର୍ଣ୍ଣ ସ୍ୱରାଜ ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ, ଆମକୁ ଅନୁମତି ଦିଆଯାଉ। ଏମାନେ କହିଲେ, ଲର୍ଡ଼ ୱିଲିଂଡନ୍ କହିଲେ, ନା, ହେବନି, ମୁଁ ଅନୁମତି ଦେଇପାରିବି ନାହିଁ। ମୁଁ ଇରୱିନ୍ ନୁହେଁ, ମୁଁ ୱିଲିଂଡନ୍, ମୁଁ ଅନୁମତି ଦେବି ନାହିଁ। ପୂର୍ଣ୍ଣ ସ୍ୱରାଜ ପ୍ରାପ୍ତି ପାଇଁ ତୁମେ ଆନ୍ଦୋଳନ କରିପାରିବ ନାହିଁ। ଯଦି ଆନ୍ଦୋଳନ କରିବ, ଲାଠି ମାଡ଼ ଖାଇବ, ଗୁଳି ଚଲେଇଦେମି ସିଧା, ହେଲା, ସେତେବେଳେ ନାମଟେ ନେବ। ତ ଲର୍ଡ଼ ୱିଲିଂଡନଙ୍କର ଏମିତି କଠୋର ଦମନମୂଳକ ନୀତି ଯୋଗୁଁ ଗାନ୍ଧିଜୀ କ୍ଷୁବ୍ଧ ହେଇକି ପୁଣି ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କଲେ। ଗାନ୍ଧିଜୀ ଆଉ ଅନ୍ୟ ନେତାମାନଙ୍କୁ ଗିରଫ କରାଗଲା। ତ ଦେଖ, ୟାଙ୍କର କଠୋର ନୀତି ଯୋଗୁଁ ଗାନ୍ଧିଜୀଙ୍କୁ ଗିରଫ କରି ନିଆଗଲା ଆଉ ଅନ୍ୟ ଯେଉଁ ନେତାମାନେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରି ନିଆଗଲା। ବୁଝିହେଲା? କାରାଗାରରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ଅମଣିଷ ଭଳିଆ ତାଙ୍କୁ ପିଟାଗଲା, ହେଲା, ମାରଧର କରାଗଲା ତାଙ୍କୁ। କିନ୍ତୁ ଗାନ୍ଧୀ ଇରୱିନ୍ର ଚୁକ୍ତି ଥିଲା କ'ଣ ଯେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦିଆଯିବ। ଏଠାରେ କ'ଣ କରାଗଲା ନା ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ବୁଝିହେଲା ନା? ତାଙ୍କୁ ମାରଧର କରାଗଲା, ପିଟାଗଲା। ବୁଝିହେଲା? ଗାନ୍ଧିଜୀ କ'ଣ କହିଲେ? କହିଲେ ଯେ ନା, ଆନ୍ଦୋଳନ ହିଂସାତ୍ମକ ଉପାୟକୁ ଯାଇପାରେ, ହେଲା, ତ ହେଇପାରେ ଆମ ଦେଶର ଲୋକମାନେ ଚୌରି ଚୌରା ଘଟଣା ଭଳିଆ ଆଉ ଥରେ ହିଂସ୍ର ହେଇଯିବେ। ଏମାନେ ପୁଣି ଇଂରେଜମାନଙ୍କ ଉପରକୁ ଆକ୍ରମଣ କରିଦେଇ ପାରନ୍ତି ଆଉ ଯାହାର କୁଫଳ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ତ ସିଏ କ'ଣ କହିଲେ ନା ସାମୂହିକ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ କରନି, ତମେ ଗୋଟେ କାମ କର, ତମେ ବ୍ୟକ୍ତିଗତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କର। ବୁଝିହେଲା? ତ ବହୁତ ସ୍ଥାନରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ କଲେ ଏବଂ ସେମାନେ କାରାବରଣ ମଧ୍ୟ କରିଥିଲେ। ତା ସହିତ ଇଂରେଜ ସରକାର ତାଙ୍କର ଦମନମୂଳକ ନୀତି ଅବଲମ୍ବନ କଲେ, ଗୁଳିଚାଳନା କଲେ, ସେମାନଙ୍କୁ ଲାଠି ପ୍ରହାର କଲେ। ବୁଝିହେଲା ନା? ସମ୍ବାଦପତ୍ରର ଯେଉଁ ସ୍ୱାଧୀନତା ଥିଲା, ତାକୁ ସଂକୁଚିତ କରିଦିଆଗଲା। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କରିଦିଆଗଲା। ଇଂରେଜ ସରକାର ଯାହା ଚାହିଁବେ ସମ୍ବାଦପତ୍ରରେ ତମେ ସେଇ କଥା ହିଁ ଛାପିବ, ନିଜ ମନରୁ ଯାହା ତା ତମେ ଛାପିପାରିବ ନାହିଁ। ଦେଶଭକ୍ତି ବିଷୟରେ ଯଦି ତମେ କିଛି କବିତା ଛାପୁଛ, ହେଲା, ତାହେଲେ ବି ତୁମକୁ ଏଲାଉ କରାଗଲା ନାହିଁ। କିଛି ଫଟୋଚିତ୍ର ବା କିଛି କବିତା, ସାହିତ୍ୟ ଏମିତି ତୁମେ ସମ୍ବାଦପତ୍ରରେ ଛାପିପାରିବ ନାହିଁ। କ'ଣ କ'ଣ ଛାପିପାରିବନି ନା ଦେଶପ୍ରେମ କବିତା କିମ୍ବା ଇଂରେଜ ବିରୋଧୀ କବିତା, ଇଂରେଜ ବିରୋଧୀ କବିତା ବା ସାହିତ୍ୟ, ଏସବୁ ତୁମେ ଛାପି ପାରିବନି। ଆଉ କ'ଣ ଛାପି ପାରିବନି ନା କିଛି ବି ଫଟୋଚିତ୍ର, ଦେଶାତ୍ମବୋଧକ କିଛି ବି ଫଟୋଚିତ୍ରକୁ ତୁମେ ଛାପି ପାରିବ ନାହିଁ। ବୁଝିହେଲା ନା? ଆନ୍ଦୋଳନକାରୀମାନେ ତାଙ୍କ ମନରୁ ଦେଶପ୍ରେମ କବିତା କିମ୍ବା ସାହିତ୍ୟ କିମ୍ବା ଫଟୋଚିତ୍ର ଛାପି ପାରିବେ ନାହିଁ। ତା ସହିତ ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କରିଦିଆଗଲା। ବର୍ତ୍ତମାନ ଦେଖିବା ଆଗକୁ ଆଉ କ'ଣ ହେଇଥିଲା।
ଠିକ୍ ଏହି ସମୟରେ 1932 ମସିହା ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମେକଡୋନାଲ୍ଡ, ଯିଏକି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ, ସିଏ ଘୋଷଣା କଲେ ଯେ ଭାରତରେ ଦଳିତ ବା ହରିଜନମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯିବ ବା ଗୋଟେ ଅଲଗା ବା ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯିବ। ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ରହିବ ଆଉ ଦଳିତ ବା ହରିଜନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ରହିବ। ଠିକ୍ ଏହି ସମୟରେ 1932 ମସିହା ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମେକଡୋନାଲ୍ଡ ଦଳିତ ବା ହରିଜନ ସମାଜ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କଲେ। ତ ଏକଥା ଶୁଣିକି ମହାତ୍ମା ଗାନ୍ଧୀ ମର୍ମାହତ ହେଲେ। ସେ ଏହା ପଛରେ ଥିବା ରାମସେ ମ୍ୟାକଡୋନାଲ୍ଡଙ୍କର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାକୁ ଭଙ୍ଗ କରିବା, ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାକୁ କ୍ଷୁଣ୍ଣ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ମହାତ୍ମା ଗାନ୍ଧୀ ଏକଥା ବୁଝିପାରିଲେ। ତ ମହାତ୍ମା ଗାନ୍ଧୀ ସେତେବେଳେ ଜେଲରେ ଥିଲେ, ତାଙ୍କୁ ତ କାରାରୁଦ୍ଧ କରିଦିଆଯାଇଥିଲା, ଗିରଫ କରି ନିଆହେଇଥିଲା, ବୁଝିହେଲା ନା? ଇଂରେଜମାନେ ତାଙ୍କୁ ଜେଲରେ ପୂରେଇ ଦେଇଥିଲେ। ତ ଜେଲରେ ଥାଇକି ମହାତ୍ମା ଗାନ୍ଧୀ କ'ଣ କହିଲେ ଯେ ରାମସେ ମ୍ୟାକଡୋନାଲ୍ଡଙ୍କର ଏହି ନିଷ୍ପତ୍ତି ଭାରତର ଏକତା, ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ପ୍ରତି କୁଠାରାଘାତ ଅଟେ। ବୁଝିହେଲା? ମହାତ୍ମା ଗାନ୍ଧୀ କହିଲେ ଭାରତର ଏକତା, ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ପ୍ରତି କୁଠାରାଘାତ, ତେଣୁ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଅନ୍ତୁ, ଆମେ ମାନିବୁ ନାହିଁ। ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କାହିଁକି ତିଆରି କରାଯିବ? ଆମେ ସମସ୍ତେ ତ ଏକ, ଆମ ସମସ୍ତଙ୍କ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଉ। ବୁଝିହେଲା ନା? ତ ମହାତ୍ମା ଗାନ୍ଧୀ ସିନା ମର୍ମାହତ ହେଲେ, କିନ୍ତୁ ଜଣେ ରାଜନୈତିକ ନେତା ଥିଲେ ଯିଏକି ଇଂରେଜମାନଙ୍କର ଏହି ନିଷ୍ପତ୍ତିରେ ବହୁତ ଖୁସି ହେଇଯାଇଥିଲେ। ସେ ଥିଲେ ଭୀମରାଓ ଆମ୍ବେଦକରଜୀ। ସିଏ ଚାହୁଁଥିଲେ ଯେ ଦଳିତମାନେ ବି ରାଜନୈତିକ ସତ୍ତାକୁ ହାତରେ ନିଅନ୍ତୁ, ବୁଝିହେଲା? ଦଳିତମାନେ ବି ଶିକ୍ଷିତ ହୁଅନ୍ତୁ। ସେ ଶିକ୍ଷା ଉପରେ ବହୁତ ଫୋକସ୍ କରୁଥିଲେ। ଯେହେତୁ ସେତେବେଳେ ଦଳିତ ସମାଜ ବହୁତ ନିମ୍ନରେ ଥିଲା ନା, ସେଥିପାଇଁ ଭୀମରାଓ ଆମ୍ବେଦକରଜୀ ଚାହୁଁଥିଲେ ଯେ ସେମାନେ ଉପରକୁ ଆସିବା ପାଇଁ ହେଲେ ତାଙ୍କୁ ପଲିଟିକ୍ସରେ ପଶିବା ପାଇଁ ପଡ଼ିବ, ତାଙ୍କୁ ରାଜନୀତିରେ ପଶିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଅଲଗା ନିର୍ବାଚନ ମଣ୍ଡଳୀ କରାଯାଉଛି, କରାଯାଉ, କିଛି ଅସୁବିଧା ନାହିଁ। ଏଇ ବାହାନାରେ ତ ସେମାନେ ଉପରକୁ ଆସିପାରିବେ ନା, ସେମାନେ ନିର୍ବାଚନରେ ଲଢ଼ିପାରିବେ, ବୁଝିହେଲା? ସେମାନେ ପଲିଟିକ୍ସ କ'ଣ ଏ ବିଷୟରେ ଜାଣିପାରିବେ। ସେମାନଙ୍କୁ ଯେଉଁ ଶିକ୍ଷାଠାରୁ ଦୂରରେ ରଖାଯାଇଛି ନା, ସିଏ ଆଉ ରହିପାରିବ ନାହିଁ, ବୁଝିହେଲା ନା? ସେ ଜିନିଷ ଆଉ ହେବ ନାହିଁ। ସେମାନେ ଶିକ୍ଷିତ ହେବେ। ଯେତେବେଳେ ସେମାନେ ଶାସନ କ୍ଷମତାକୁ ନିଜ ହାତକୁ ନେବେ ନା, ସେମାନେ କ'ଣ ଶିକ୍ଷାଠାରୁ ଦୂରରେ ରହିବେ କି? ନା, ସେମାନେ ନିଜକୁ ବି ଶିକ୍ଷିତ କରାଇବେ ଆଉ ଅନ୍ୟକୁ ବି ଶିକ୍ଷିତ କରାଇବେ, ବୁଝିହେଲା? ତ ଡକ୍ଟର ଭୀମରାଓ ଆମ୍ବେଦକରଜୀ କ'ଣ ଚାହୁଁଥିଲେ ଯେ ଭାରତରେ ସମସ୍ତେ ଶିକ୍ଷିତ ହେଇଯାଆନ୍ତୁ। ଶିକ୍ଷିତ ହେଇଗଲେ କ'ଣ ହେବ ନା, ଅସ୍ପୃଶ୍ୟତା ଆପେ ଆପେ ସମସ୍ତଙ୍କ ମନରୁ ଚାଲିଯିବ, ବୁଝିହେଲା? ତ ଏଇ ଯେଉଁ ଜାତି ଭେଦଭାବ ଅଛି, ଇଏ ହେଉଛି ହୀନ ମାନସିକତା ଆଉ ଅଶିକ୍ଷା, କୁଶିକ୍ଷାର ଫଳ। ଯଦି ସମସ୍ତେ ଶିକ୍ଷିତ ହେଇଯିବେ, ତ ଇଏ ଜାତି ଭେଦଭାବ ଯେଉଁ ଅଛି, ଇଏ ସମସ୍ତଙ୍କ ମନରୁ ଆପେ ଆପେ ଦୂରେଇ ଯିବ, ବୁଝିହେଲା ନା? ସେଥିପାଇଁ ସେ ଚାହୁଁଥିଲେ ଯେ ଦଳିତମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ ଯଦି କରାଯାଉଛି, କରାଯାଉ, ଠିକ୍ ଅଛି। ଯଦି ଦଳିତମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ନ କରାଯାଉଛି, ତାହେଲେ ସେତେବେଳେ ଯେଉଁ ସବର୍ଣ୍ଣମାନେ ଥିଲେ ନା, ଉଚ୍ଚ ବର୍ଣ୍ଣର ଯେଉଁ ଲୋକମାନେ ଥିଲେ, ସେମାନେ ଦଳିତମାନଙ୍କ ଉପରେ ବହୁତ ଅତ୍ୟାଚାର କରିବେ। ସେମାନଙ୍କ ହାତରେ ଯଦି ଶାସନ କ୍ଷମତା ରହିବ ନା, ତାହେଲେ ସେମାନେ ଦଳିତମାନଙ୍କୁ ମାନେ ମଣିଷ ବୋଲି ହିଁ ମାନିବେନି ସେମାନେ, ବୁଝିପାରୁଛ ନା? ସେଥିପାଇଁ ଭୀମରାଓ ଆମ୍ବେଦକର ଚାହୁଁଥିଲେ ଯେ ଦଳିତମାନଙ୍କ ପାଇଁ ମଧ୍ୟ ସେପାରେଟ୍ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଉ। ମହାତ୍ମା ଗାନ୍ଧୀ କହିଲେ, ନା ନା ନା, ସେମିତି ହେବନି, ଏକତା ଭାଙ୍ଗିଯିବ ରେ, ଏକତା ଭାଙ୍ଗିଯିବ। ଦଳିତମାନଙ୍କୁ ଯାହା ଯାହା ଦରକାର ମୁଁ ଦେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଗୋଟେ କାମ କର, ଅଲଗା ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କର ନାହିଁ। ଏମିତି ଦେଶକୁ ଅଲଗା ଅଲଗା କରନି, ବାଣ୍ଟନି ସମସ୍ତଙ୍କୁ, ଆମ ଭିତରେ ତୁମେ ଫାଟ ସୃଷ୍ଟି କରନି, ବୁଝିହେଲା ନା? ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରେ ସେ ଆମରଣ ଅନଶନ ଆରମ୍ଭ କଲେ। ମହାତ୍ମା ଗାନ୍ଧୀ ଆମରଣ ଅନଶନ ଆରମ୍ଭ କଲେ ପୁନାର ୟାରାଭାଡ଼ା କାରାଗାରରେ। ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରେ ଆମରଣ ଅନଶନ ଆରମ୍ଭ କଲେ। କହିଲେ, ନା, ଯଦି ତମେ ଏଇ ବ୍ୟବସ୍ଥାକୁ ପ୍ରତ୍ୟାହାର ନ କରିବ ଇଂରେଜ ସରକାର, ତାହେଲେ ମୁଁ ମରିବା ପର୍ଯ୍ୟନ୍ତ ଭୋକରେ ରହିବି। 1932 ସେପ୍ଟେମ୍ବର 20 ହେଲା। କହିଲେ, ମୁଁ ମରିଯିବି ବରଂ, ମୁଁ ଏମିତି ହେବା ପାଇଁ ଦେବିନି। ମୁଁ ବଞ୍ଚି ଥାଉ ଥାଉ ମୋ ଦେଶ ଅଲଗା ହେଇପାରିବ ନାହିଁ। ସମସ୍ତଙ୍କ ପାଇଁ କାହିଁକି ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ତିଆରି କରାଯିବ? ନା, ଆମେ ସମସ୍ତେ ଏକ, ଆମ ସମସ୍ତଙ୍କ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯିବା ଉଚିତ। ଏଇ ଜାତି ନାଁରେ, ଧର୍ମ ନାଁରେ ଆମକୁ ବାଣ୍ଟିବା ଭୁଲିଯାଅ ଇଂରେଜ ସରକାର, ଏମିତି କରନି, ବୁଝିହେଲା ନା? ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ।
ତାପରେ 1932 ମସିହାରେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ସେଇ ପୁନା ଜେଲରେ, ୟାରାଭାଡ଼ା ଜେଲ୍ ଭିତରେ ହିଁ ପୁନା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ହେଲା, ଏମିତି କୁହାଯାଏ ଯେ ଡକ୍ଟର ଭୀମରାଓ ଆମ୍ବେଦକର ଅଶ୍ରୁପୂର୍ଣ୍ଣ ଆଖିରେ, ମାନେ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା, ଆଉ ସେ ମହାତ୍ମା ଗାନ୍ଧୀଙ୍କ ସହିତ ପୁନା ଚୁକ୍ତି, ପୁନା ପ୍ୟାକ୍ଟ ସ୍ୱାକ୍ଷର କରିଥିଲେ। ହେଲା, ଆଉ ସେତେବେଳେ ମହାତ୍ମା ଗାନ୍ଧୀ କହିଲେ, ଦଳିତମାନଙ୍କ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି, ତୁମେ ଚିନ୍ତା କରନି, ତୁମେ କାହିଁକି କାନ୍ଦୁଛ? ଭୀମରାଓ ଆମ୍ବେଦକର, ତୁମେ କାହିଁକି କାନ୍ଦୁଛ? ମୁଁ ସବୁ ବ୍ୟବସ୍ଥା କରିଦେବି, ଅଲଗା ଅଲଗା କରନି ଲୋକମାନଙ୍କୁ। ହେଲା, ତ ସେଠି ସେ ଲେଖିଲେ ଯେ ଦଳିତମାନଙ୍କୁ ମନ୍ଦିରରେ ପଶିବାର ଅଧିକାର ଦିଆଯିବ। ଭୀମରାଓ ଆମ୍ବେଦକର କହିଲେ, କାଟିଦିଅ। ମହାତ୍ମା ଗାନ୍ଧୀ, ସେଇଟା କାଟିଦିଅ, ସେ ଦରକାର ନାହିଁ, ମନ୍ଦିରକୁ ପଶିବା ଆମର କିଛି ଦରକାର ନାହିଁ, ମନ୍ଦିରକୁ ପଶିକି ଆମେ କ'ଣଟା ବଡ଼ କରିନେବା? ଲେଖ ସେଇ ଜାଗାରେ, ତା ଜାଗାରେ ଲେଖ ଯେ ଦେଶର ଯେତିକି ରାଜସ୍ୱ ଆସିବ, ତାର ଗୋଟେ ଅଂଶ ଦଳିତମାନଙ୍କର ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ଏକଥା ଲେଖ, ଦଳିତମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦିଅ, ମନ୍ଦିରକୁ ପଶିକି ଆମେ କିଛି କରିବାନି। ହେଲା, ଯେଉଁ ମନ୍ଦିର ଆମକୁ ଅଲଗା ଅଲଗା କରିଦେଇଛି, ବ୍ରାହ୍ମଣ ବଡ଼, ଦଳିତ ସାନ, ହେଲା, କ୍ଷତ୍ରିୟ ବଡ଼, ବୈଶ୍ୟ ସାନ, ଏମିତି କରାହେଇଛି, ଏମିତି ସବୁ ଡିଭିଜନ କରିଦିଆହେଇଛି ଆମ ଭିତରେ। ହେଲା, ୟାର କାରଣ କ'ଣ? ସେଇ ଧାର୍ମିକ ବ୍ୟବସ୍ଥା। ଆମେ ମନ୍ଦିରକୁ ଯିବା କିଛି ଦରକାର ନାହିଁ, ଆମେ ମନ୍ଦିରକୁ ଯିବା ପାଇଁ ଚାହୁଁନୁ। ହେଲା, ତମେ ଜାଣିଛ, 1948 ମସିହା ପର୍ଯ୍ୟନ୍ତ ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ବି ଦଳିତମାନେ ପଶି ପାରୁନଥିଲେ, ସେ ବାହାରେ ହିଁ ଦର୍ଶନ କରିକି ପଳାଉଥିଲେ। ତାପରେ 1948 ମସିହା ପରେ ସେମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଗଲା। ହେଲା, ତ ଇଏ ହୀନମନ୍ୟତା ନୁହେଁ ଆଉ କ'ଣ? ଏବେ ତ ଦିଆଯାଉଛି ନା, ଏବେ ତ ପଶୁଛନ୍ତି ସବୁ ଦଳିତମାନେ ପଶୁଛନ୍ତି। ହେଲା, ଯେମାନଙ୍କୁ ନୀଚ ଜାତିର ଲୋକ ବୋଲି କୁହାଯାଉଛି, ସେମାନେ ବି ପଶୁଛନ୍ତି। ଇଏ ଗୋଟେ ମାନସିକତା, ନୀଚ ଉଚ୍ଚ କ'ଣ ଏଥିରେ? ହେଲା, ଗୋଟେ ମଣିଷ ଯଦି ଆଉ ଗୋଟେ ମଣିଷ ଠାରୁ ବଡ଼ ହେବ, କେବଳ ଜ୍ଞାନ ଦ୍ୱାରା ହିଁ ବଡ଼ ହେଇପାରିବ। ଭୀମରାଓ ଆମ୍ବେଦକର ଏକଥା କହିଥିଲେ ଯେ ଯଦି ଗୋଟେ ଲୋକ ମୋ ଠାରୁ ବଡ଼ ହେବ, କେବଳ ଜ୍ଞାନ ଦ୍ୱାରା। ଆଉ ସେତେବେଳେ ଭୀମରାଓ ଆମ୍ବେଦକରଙ୍କ ଠାରୁ ବେଶୀ ଶିକ୍ଷିତ ଲୋକ ଭାରତବର୍ଷରେ ହିଁ କେହି ନଥିଲେ। ସେ ଏତେ ପାଠ ପଢ଼ି ଦେଇଥିଲେ, ତାଙ୍କ ଲେବୁଲ ପର୍ଯ୍ୟନ୍ତ କେହି ଟଚ୍ କରିବା ଲୋକ ନଥିଲେ। ବୁଝିହେଲା ନା? ଦେଶର ସମ୍ବିଧାନ ସେ ନିଜେ ଲେଖିଦେଇଛନ୍ତି ଯେ ତୁମେ ଭାବ। ଦେଖ, ପୁନା ଚୁକ୍ତି 1932 ମସିହାରେ ସ୍ୱାକ୍ଷରିତ ହେଇଥିଲା, ସେଇ ଜେଲ୍ ଭିତରେ ହିଁ ମହାତ୍ମା ଗାନ୍ଧୀଙ୍କ ସହିତ ବି.ଆର୍. ଆମ୍ବେଦକର। ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା। ହେଲା, ପୁନା ଚୁକ୍ତି ଅନୁଯାୟୀ ସରକାର କ'ଣ କଲେ ନା ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ବୁଝିହେଲା ନା ହେଲାନି? ସରକାର ହାର ମାନିଲେ, କହିଲେ ଇଏ ଲୋକଟା ମରିଯିବ ନହେଲେ, ଆମରଣ ଅନଶନ କଲାଣି। ହେଲା, ବି.ଆର୍. ଆମ୍ବେଦକର ବି ଡରିଗଲେ, କହିଲେ ନା, ମହାତ୍ମା ଗାନ୍ଧୀ କହିଛନ୍ତି ମାନେ ଆମରଣ ଅନଶନ କରିଦେବେ, କାହିଁକି ବୁଢ଼ା ଲୋକଟାକୁ ବିଚାରା କଷ୍ଟ ଦେବା, ଠିକ୍ ଅଛି, ଯାହା ଚାହୁଁଛି କରିଦେବା, ଆଉ କ'ଣ। ତ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା। ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା। କେଉଁମାନଙ୍କ ପାଇଁ? ଦଳିତମାନଙ୍କ ପାଇଁ। ହେଲା, ଦଳିତ ବା ହରିଜନମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଯେଟାକୁ ତୁମେ ରିଜର୍ଭେସନ୍ ସିଷ୍ଟମ୍ ବୋଲି କହୁଛ। ହେଲା, ଆଜି ବି ରିଜର୍ଭେସନ୍ ସିଷ୍ଟମ୍ ରହିଛି। ହେଲା, ତ ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା, କମ୍ପଲସରି ସେମାନେ ରହିବେ ସେ ଜାଗାରେ। ଦଳିତମାନେ ନ ରହିଲେ ଦେଶର ଶାସନ କାର୍ଯ୍ୟ ଆଗକୁ ବଢ଼ିବ ନାହିଁ। ଭୀମରାଓ ଆମ୍ବେଦକର ଏକଥା ଚୁକ୍ତିରେ ଲେଖିଲେ। ହେଲା, ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ଦଳିତମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯିବ, ରିଜର୍ଭେସନ୍ ରହିବ ତାଙ୍କ ପାଇଁ ନିଶ୍ଚିତ ଭାବରେ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ଯିବା। ଏବେ ଦେଖିବା ତୃତୀୟ ଗୋଲ ଟେବୁଲ ବୈଠକ। ତୃତୀୟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ। 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ହେଇଥିଲା ତୃତୀୟ ଗୋଲ ଟେବୁଲ ବୈଠକ। କେଉଁଠାରେ ହେଇଥିଲା? ଇଂଲଣ୍ଡରେ। ଯେମିତି ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଇଂଲଣ୍ଡରେ ହେଇଥିଲା, ସେଇଭଳିଆ ତୃତୀୟ ଗୋଲ ଟେବୁଲ ବୈଠକ ମଧ୍ୟ ଇଂଲଣ୍ଡରେ ହେଇଥିଲା। ବୁଝିହେଲା? ତ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ତୃତୀୟ ଗୋଲ ଟେବୁଲ ବୈଠକ ଇଂଲଣ୍ଡରେ ହେଇଥିଲା। କଂଗ୍ରେସ ଏହି ବୈଠକକୁ ବର୍ଜନ କରିଥିଲା, କାହିଁକିନା ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲା ସେତେବେଳେ, ଆଉ ସେଥିପାଇଁ ଜାତୀୟ କଂଗ୍ରେସ ଏହି ବୈଠକକୁ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ତ ତୃତୀୟ ଗୋଲ ଟେବୁଲ ବୈଠକରେ ଭାରତର ଶାସନ ପାଇଁ ଗୋଟେ ସମ୍ବିଧାନର ରୂପରେଖ ତିଆରି କରାଯାଇଥିଲା, ଆଉ ଏହି ବୈଠକରେ ବାବା ସାହେବ ଆମ୍ବେଦକର ମଧ୍ୟ ଯୋଗ ଦେଇଥିଲେ। ବୁଝିହେଲା ନା? ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଇଥିଲା, ଆଉ ସେହି ଶ୍ୱେତପତ୍ରକୁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। କେଉଁଠିକି ପଠାଗଲା? ବ୍ରିଟିଶ ପାର୍ଲାମେଣ୍ଟକୁ। ଏହାକୁ ଆଲୋଚନା କରିବା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା ଯେ ଭାରତ ପାଇଁ ଆମେ ଯେଉଁ ଶାସନ ସଂସ୍କାର ତିଆରି କରିଛୁ, ଏଇଟା ଠିକ୍ ଅଛି ନା ନାହିଁ।
ବୁଝିହେଲା ନା? ଆଉ କିଛି ଚେଞ୍ଜ ହେବ କି ଏଥିରେ, ନା ଆଉ କିଛି ନୂଆ ଜିନିଷ ଯୋଗ କରାଯିବ? ତାକୁ ସମାଲୋଚନା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ଏହାକୁ କୁହାଗଲା ଭାରତ ଶାସନ ଆଇନ 1935, କାହିଁକିନା ଇଏ 1935 ମସିହାରେ ଭାରତରେ ଲାଗୁ କରାଗଲା ଏଇ ଆଇନକୁ। ଭାରତ ଶାସନ ଆଇନ 1935 ଇଏ ଲାଗୁ କରାଯାଇଥିଲା 1935 ମସିହା ଅଗଷ୍ଟ ମାସ 2 ତାରିଖ ଦିନ। ବୁଝିହେଲା ତ? 1935 ମସିହା ଅଗଷ୍ଟ ମାସ 2 ତାରିଖ ଦିନ ଇଏ ଭାରତରେ ଲାଗୁ କରାଗଲା। ସେଥିପାଇଁ ୟାକୁ କୁହାଗଲା ଭାରତ ଶାସନ ଆଇନ 1935। କିନ୍ତୁ ଡିସାଇଡ୍ କେବେ କରାଯାଇଥିଲା? ତୃତୀୟ ଗୋଲ ଟେବୁଲ ବୈଠକରେ, ଯାହା ଅନୁଷ୍ଠିତ କରାଯାଇଥିଲା 1932 ମସିହାରେ। ବୁଝିହେଲା ନା? 1932 ମସିହାରେ ହେଇଥିବା ତୃତୀୟ ଗୋଲ ଟେବୁଲ ବୈଠକରେ ଭାରତ ଶାସନ ଆଇନ 1935 କଥା ଡିସ୍କସ୍ କରାଯାଇଥିଲା। ବୁଝିହେଲା ନା ହେଲାନି? ତ ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ବିଷୟରେ ଆଲୋଚନା କରିସାରିଲୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖାଗଲା ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।